ଖସଡ଼ା ପଥର ସାଙ୍ଗକୁ ତଳେ ଥିଲା ଅକାତ ଅକାତ ପାଣି। ଆଉ ଏ ଭିତରେ ସେହି ଝରଣା ମଝିରେ ରିଲ୍ସ କରୁଥିଲା ଯୁବକ। ଏପଟେ ଝରଣାର ପାଣି ସୁ ସୁ ଗର୍ଜନ କରି ପଡ଼ୁଥିବା ବେଳେ ଝରଣାର ସବୁ ପଥର ଉପରେ ମୋଟା ମୋଟା ଶିଉଳି ମଧ୍ୟ ଲାଗି ରହିଥିଲା। କିନ୍ତୁ ଯୁବକ ଜଣକ ସେହି ପଥର ଉପରେ ଚଢ଼ି ଆଧୁନିକ ଗୀତରେ ରିଲ୍ସ କରୁଥିଲେ। ଆଉ ଇନଷ୍ଟାଗ୍ରାମରେ ଫେମସ୍ ହେବା ନିଶାରେ ସେହି ପଥର ଉପରେ ନାଚି ଯାଉଥିଲେ। କିନ୍ତୁ ହଠାତ୍ ଯୁବକର ଖସି ଯାଇଥିଲା ଗୋଡ଼। ଆଉ ତାପରେ ଯାହା କିଛି ଘଟିଗଲା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବକ ଯାହାଙ୍କ ନାଁ ହେଉଛି ତାରାଶଙ୍କର ସରକାର, ଯିଏକି ଆଉ କିଛି ସମୟ ପୂର୍ବରୁ ଏହି ଝରଣାର କୂଳରେ ଥିବା ପଥର ଉପରେ ଚଢ଼ି ଦୁଲହନ ବନାମି ଗୀତରେ ନାଚି ନାଚି ରିଲ୍ସ କରୁଥିଲେ। ଏପଟେ ଝରଣାର ପାଣି ପଡ଼ି ପଥରରେ ଶିଉଳି ଲାଗିଯାଇଥିବା ବେଳେ ଇନଷ୍ଟାଗ୍ରାମରେ ଫେମସ୍ ହେବା ପାଇଁ ଏହି ଝରଣା ଉପରକୁ ଚଢ଼ି ଯାଇଥିଲେ ଯୁବକ। ଆଉ ସେହି ପଥର ଉପରେ ରହି କେତେବେଳେ ଫଟୋ ଉଠାଉଥିଲେ ତ ପୁଣି କେତେବେଳେ ନାଚି ନାଚି ରିଲ୍ସ ମଧ୍ୟ ତିଆରି କରୁଥିଲେ। ହେଲେ ତାର ସୋସିଆଲ ମିଡ଼ିଆରେ ଫେମସ୍ ହେବାର ସବୁ ଆଶା ଦେଖୁ ଦେଖୁ ଏହି ଝରଣା ପାଣିରେ ଭାସି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଷ୍ଟଡି ଟୁର୍ ଆସିଥିବା ତାରାଶଙ୍କର ଏହି ଝରଣା କୂଳରେ ଥିବା ପଥର ଉପରେ ଚଢ଼ି ଡ୍ୟାନ୍ସ କରୁଥିଲେ। ଆଉ ଏପଟେ ତାରାଶଙ୍କରଙ୍କ ସେହି ଡ୍ୟାନ୍ସର ଭିଡ଼ିଓ ରେକର୍ଡ ହେଉଥିଲା ନିଜର HD କ୍ୟାମେରାରେ। ଆଉ ଦେଖୁ ଦେଖୁ ସେହି ପଥର ଉପରୁ ତାଙ୍କର ଗୋଡ଼ ହଠାତ୍ ଖସି ଯାଇଥିଲା। ଆଉ ତାରାଶଙ୍କର ସେହି ଝରଣା ପାଣିରେ ପଡ଼ି କୁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ସେହି ଝରଣା ପାଣିରେ ଖସିଯିବାର ସେହି ଦୃଶ୍ୟ ରେକର୍ଡ ହୋଇଯାଇଥିଲା ତାରାଶଙ୍କରଙ୍କ ଧରିଥିବା ଏହି କ୍ୟାମେରାରେ। କିନ୍ତୁ ସେହି ଝରଣା ପାଣିରେ ବର୍ତ୍ତମାନ ତାରାଶଙ୍କର ଗାୟବ, ଆଉ ତାଙ୍କର କ୍ୟାମେରା ବି ଗାୟବ। ତେବେ ଏପରି ଏକ ଘଟଣା କେଉଁଝର ଜିଲ୍ଲା ବଲାଣୀ ଥାନା ପୁଣ୍ଡୁଲ ପର୍ଯ୍ୟଟନ ସ୍ଥଳୀରେ ଦେଖିବାକୁ ମିଳିଥିବା ବେଳେ ସେହି ଝରଣାରେ ବୁଡ଼ି ପଶ୍ଚିମବଙ୍ଗର ଜଣେ ଛାତ୍ର କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଛାତ୍ର କୋଲକାତା ଆଶୁତୋଷ କଲେଜର ତାରାଶଙ୍କର ସରକାର ହୋଇଥିବା ବେଳେ ତାଙ୍କ ଘର ହୁଗୁଳି ଆରାମବାଗରେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କୋଲକାତା ଆଶୁତୋଷ କଲେଜରେ ପରିବେଶ ବିଜ୍ଞାନରେ ସ୍ନାତକୋତ୍ତର ପଢ଼ୁଥିବା 38 ଜଣ ଛାତ୍ରଛାତ୍ରୀ ଅନ୍ୟ 5 ଜଣ ସାର୍ ମ୍ୟାଡ଼ାମଙ୍କ ସହିତ ମିଶି ବଡ଼ବିଲ ସ୍ଥିତ ହୋଟେଲ ଆଧାରରେ ରହି ପୁଣ୍ଡୁଲ ବୁଲିବାକୁ ଯାଇଥିଲେ। ତେବେ ସେଠାରେ 2 ଜଣ ଛାତ୍ର ବିପଦପୂର୍ଣ୍ଣ ସ୍ଥାନରେ ଫଟୋ ଉଠାଇବାକୁ ଯାଇଥିଲେ। କିନ୍ତୁ ସେହି ସମୟରେ ତାରାଶଙ୍କରଙ୍କ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ସାଙ୍ଗ ବୁଡ଼ି ଯାଇଥିବା ବେଳେ ସହପାଠୀମାନେ ତାଙ୍କୁ ସେଇଠୁ ଉଦ୍ଧାର କରିଦେଇଥିଲେ। ହେଲେ ତାରାଶଙ୍କରଙ୍କ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ।
वो लोग तो एजुकेशनल टूर पे आए थे एक्सकर्शन के लिए। आशुतोष कॉलेज में पढ़ता था मेरा भाई, तो वो पढ़ता था MSc environment science लेके, उसका सेकेंड ईयर चल रहा था, फाइनल ईयर चल रहा था। तो 1-2 दिन पहले आया था। उसका कल दोपहर को ट्रेन था, कल वो घर चल जाता। लेकिन 12, 12:30 बजे मेरा भाई का एक दोस्त ने मेरे को फ़ोन किया। कोई टीचर ने मेरे को फ़ोन नहीं किया, कोई कॉलेज अथॉरिटी मेरे को या मेरे फैमिली से पहले कांटेक्ट नहीं किया। तो एक दोस्त ने फ़ोन किया कि बोला कि ऐसा इंसिडेंट हो गया है, मेरा भाई का पैर फिस गया है, वो यहाँ पर फोटो वोटो खींच रहा था, उसको नहीं मिल रहा है।
ତେବେ ଗତକାଲି ରାତି ହେବା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲି ରହିଥିବା ବେଳେ ଆଜି ପୁଣି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଖାଲି ଦେଖିବାକୁ ବାକି ରହିଲା ତାରାଶଙ୍କରଙ୍କ ପତ୍ତା କେବେ ମିଳୁଛି। ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odia.